Welcome back to my another vlog. ଆଜି ଆମର ବିଦାୟୀ। ପୂଜା ଘରୁ ଆମେ ପଳେଇ ଯାଉଛୁ ସମସ୍ତେ। ଆଜି ଯାଉଛୁ ପୁରୀ, ଆମେମାନେ ଯାଉଛୁ ପୁରୀ। ଆଉ ପୂଜା ରହୁଛି because ତାର କାମ ଅଛି, ସେ ଯାଇପାରିବନି। ଆଉ ସେ ଥକି ବି ଯାଇଛି ବହୁତ, ସେ କାମ ସାରିକି ଯାଇପାରିବନି। ତ ଆମେମାନେ ସବୁ ବାହାରିଗଲୁ ଚାରିଜଣ। ତ ମୋ ସହିତ ଲାଷ୍ଟ ଯାଏ ରୁହନ୍ତୁ, ପୁରୀର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଜଗାର ଡୋରି ଲାଗିଛି, ଆମେ ଯାଉଛୁ। ଟାଟା। ସୋ ଆମେ ଆସି ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡ। ସେଇଠୁ ବସ୍ ଧରିକି ଆମେ ଯିବୁ ପୁରୀ। ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଏୟାରପୋର୍ଟ ପାଇ। ସୋ ଗାଇସ୍, ଆମେ ଫାଇନାଲି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ମାଇ ଗଡ୍, ପୁରୀ ମନ୍ଦିର ଦେଖାଯାଉଛି ବି। ତ ଆସିକି ଫାଷ୍ଟ ଦହିବରା ଆମେ ଖାଇଲୁ। ୱାଓ।
ପିଆଜ ଦବନି?
ଗୋଟେରେ। ଆମେ ଏବେ ଯାଉଛୁ ପୁରୀ ମନ୍ଦିର। ଆବେ ୟାର।
ଇଏ ମାଓବାଦୀ ପଳେଇ ଯାଇଛନ୍ତି।
ଗାଇସ୍, ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ମୋବାଇଲ ଆଲାଉ ନାହିଁ, ତ ଆପଣମାନେ ବ୍ଲଗ୍ ଦେଖିପାରିବେନି, ଆଉ ଆସିଲା ପରେ ଦେଖିବେ। ମାଓବାଦୀ ଭଳିଆ କ'ଣ ଯାଉଛୁ ବେ ତୁ? ବହୁତ ଖରା ଅଛି ଗାଇସ୍, ବହୁତ ଖରା। ସୁନ୍ଦର ଲାଗୁଛି, କେତେ ଶାନ୍ତି ଲାଗୁଛି ୟାର ଏଇଠି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଫାଇନାଲି ଜୟ ଜଗନ୍ନାଥ। ବହୁତ ଖରା, ପୁରା ପ୍ରାଣ ବାହାରିଗଲାଣି। ଜଗନ୍ନାଥ ଦର୍ଶନ ହେଇଗଲା, ସେଇଟା ବହୁତ ବଡ଼ ଖୁସି ମୋର ତ ଲାଇଫର ସବୁଠୁ ବଡ଼ ଖୁସି। ଆମେ ଏଇଠି ଟିକେ ରିଲ୍ସ ଫଟୋ ଉଠେଇ ଦେଉଛୁ because of ଭିତରେ ତ ଆଲାଉ ନାହିଁ। ଏଠି ଟିକେ ଯାହା କରିବୁ ଆଉ। Thank you, ଜୟ ଜଗନ୍ନାଥ। ବହୁତ ଖରା ୟାର, ବହୁତ ଖରା, ମାନେ ମରିଗଲା ଭଳିଆ ଲାଗୁଛି। ଆମେ ଆସିଛୁ ଏବେ ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଠିକି ଖାଇବୁ ଆମେ ଭେଜ୍ ଥାଳି। ଆମେ ଅର୍ଡ଼ର କରିଦେଇଛୁ, ଆସୁଛୁ। ନା ବେ, ନା ନା, ଥାଉ, ଆସୁ, ଦେଖିବା କେମିତି ଅଛି ଦେଖିବା। ଭାତ ତ ସେ ଦେବ ନା, ଏକ୍ସଟ୍ରା କହିଛି। ଖାଇବା, ଖାଇକି ଦେଖିବୁ ଆମେ କେମିତି ଲାଗୁଛି। ଭେଜ୍ ଥାଳିରେ ଏଇସବୁ ଅଛି। ସୋ ଗାଇସ୍, ଆମେ ଏନ୍ଜୟ କରୁଛୁ ବିଚ୍ରେ।
7 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ଛାଡ଼ିବ।
କେତେଟା ବ୍ୟାଗ୍ ଧରିଛୁ? ଧ ଧ ଧ ଧ ଧ ଧ ଧ।
ଏଇଟା ହଉଛି ଭୁବନେଶ୍ୱର ଯିବା ପାଇଁ ତାଙ୍କର ଯୋଉ ନର୍ମାଲ ଗାଡ଼ି ନଥାଏ ସେଇଟା। ଭୁବନେଶ୍ୱର ଯିବୁ, ରହିଯିବୁ।